ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ, ଦେଶରେ ଧୀରେ ଧୀରେ ଏ ସଂକ୍ରମଣ ବୃଦ୍ଧି ପାଉଛି, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଗାମୀ ଦିନରେ ଇ ଗୋଟେ ସମ୍ଭାବନା ସୃଷ୍ଟି କରୁଛି ଯେ କଟକଣା ପୁଣି ଫେରିପାରେ ଦେଶକୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଆମେ ଦେଖୁଛେ, ପ୍ରତିଦିନ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏ ଆଗକୁ ବି ଆହୁରି ଅଧିକ ବୃଦ୍ଧି ପାଇବ। ଯାହା ଆମେ ମାନେ ଆଶା କରୁଥିଲେ କି ଫେବୃଆରୀ ମାସ ସୁଦ୍ଧା ବହୁତ ଶୀଘ୍ର ଆମେ ଗୋଟେ ତୃତୀୟ ଲହର ସମ୍ମୁଖୀନ ହବାକୁ ଯାଉଛେ, ଧୀରେ ଧୀରେ ସେଇ ଜିନିଷ ବି ପ୍ରମାଣ ହବାକୁ ଯାଉଛି। ତେଣୁ ଆମେ ଯଦି ଚାହିଁବା କି ଯୋଉ ଲହରୀକୁ କିଛି ମାତ୍ରାରେ ଅଟକାଇ ଦେବା ପାଇଁ କିମ୍ବା ଲହର ଯୋଉ ପିକ୍ ଟାକୁ କମିବା ପାଇଁ, ତ ନିହାତି ଭାବରେ ଏବେଠୁ ହିଁ କିଛିଟା କଟକଣା ନିହାତି ଆବଶ୍ୟକ। କଟକଣା କରିବା ଦ୍ୱାରା ହିଁ ମୁଖ୍ୟତଃ ମୁଁ କହିବି, ଯୋଉଠି ଅତ୍ୟଧିକ ଲୋକମାନେ ରୁଣ୍ଡ ହଉଛନ୍ତି, ଜନସମାବେଶ ବଢୁଛି, ଗ୍ୟାଦରିଂ ହଉଛି, ଓଭର କ୍ରାଉଡିଂ, ଏସବୁ ଜାଗାରେ କଟକଣା ନିହାତି ଲଗେଇବା ଆବଶ୍ୟକ। କଟକଣା ଲଗେଇବା ଦ୍ୱାରା ହିଁ ଆମେ ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିପାରିବା। କାହିଁକିନା ଆମ ଦେଶରେ କୋଉଠି ନା କୋଉଠି କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଇଗଲାଣି ଏବଂ ଏ କମ୍ୟୁନିଟି ଟ୍ରାନ୍ସମିଶନ ହିଁ ଗୋଟେ ବଡ ବିପଜ୍ଜନକ ପରିସ୍ଥିତି, ଯୋଉଟା କି ଗୋଟେ ଭୟାବହ ଲହରୀ ଆଣିପାରେ। ଏବଂ ଆପଣ ଯାହା ତଥ୍ୟ ଦେଖୁଛନ୍ତି, ଏବେ ବି ବିଭିନ୍ନ ଦେଶରେ ଓମିକ୍ରନ ରୋଗୀ ବି ମୃତ୍ୟୁବରଣ କଲେଣି। ତ ଆମେ ଯେମିତି ଭାବୁଥିଲେ ଭାଇରସଟା ବହୁତ ବିନାଇନ୍, ସେମିତି ନୁହେଁ। ଲୋକ ବି ଏଥିରେ ମୃତ୍ୟୁବରଣ କରୁଛନ୍ତି, ହୁଏତ ଆଗକୁ ବି ଘାତକ ସାବ୍ୟସ୍ତ ହେଇପାରେ। ତେଣୁ ସବୁ ପରିସ୍ଥିତି ଯଦି ଆମେ ଆନାଲାଇଜ କରିବା, ଗୋଟେ ୱର୍ଷ୍ଟ କଣ୍ଡିସନ ପାଇଁ ନିଜକୁ ପ୍ରିପେୟାର କରି ନିହାତି ଭାବରେ ଏବେଠୁ କିଛି ନା କିଛି କଟକଣା ଲଗାଇବା ଆବଶ୍ୟକ।
ନିଶ୍ଚୟ ଭାବେ, ନିହାତି ନା ନିହାତି କିଛି କଟକଣା ଲଗାଇବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଆମେ ଭାରତରେ ସିଚୁଏସନକୁ କେମିତି ଦେଖିବା ସାର୍? କାହିଁକିନା ଦିନକୁ ଦିନ ଆମେ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯେହେତୁ ଇଏ ବର୍ତ୍ତମାନ ନ୍ୟୁ ଇୟର ଟାଇମ୍ ଆସୁଛି, ସେଲିବ୍ରେସନ୍ ଟାଇମ୍ ଆସୁଛି, ସମସ୍ତେ ଏକାଠି ହେଉଛନ୍ତି, ପାର୍ଟି କରୁଛନ୍ତି, ପିକନିକ୍ କରୁଛନ୍ତି, ୟା ଉପରେ କଟକଣା ନିହାତି ଦରକାର ପଡ଼ୁଛି। ଆମକୁ ଆଉ କେତେ ସଜାଗ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ? କାହିଁକିନା ଟୀକା ଗୋଟେ ପ୍ରକାର ଅନେକ ଲୋକ ଆହୁରି ଟୀକା ନେଇନାହାନ୍ତି ଏବଂ ଛୋଟ ପିଲାମାନେ ମଧ୍ୟ ଟୀକା ନେଇନାହାନ୍ତି। ଅନେକ ଲୋକ ଭାବୁଛନ୍ତି ଆମେ ଟୀକା ନେଇଛୁ, ସୁସ୍ଥ ଅଛୁ, ସୁରକ୍ଷିତ ରହିଛୁ, କିନ୍ତୁ ଛୋଟ ପିଲାଙ୍କ ଉପରେ ବିପଦ ରହୁଛି ଯେହେତୁ ସେମାନେ ଟୀକା ନେଇନାହାନ୍ତି।
ନିହାତି ଭାବେ ଆମକୁ ତ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯୋଉଟା ଆମର ମୂଳ ମନ୍ତ୍ର ରହିଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇ ଜିନିଷକୁ ଆମକୁ ସବୁବେଳ ପାଇଁ ଧରି ରଖିବାକୁ ପଡିବ। ଦ୍ୱିତୀୟ ଜିନିଷ ହେଲା, ଆମର ଯୋଉ ବିଭିନ୍ନ ପ୍ରକାର ସାମାଜିକ କିମ୍ବା ଧାର୍ମିକ, ସାଂସ୍କୃତିକ ଯୋଉ କାର୍ଯ୍ୟକ୍ରମ ହଉଛି, ମନୋରଞ୍ଜନ କାର୍ଯ୍ୟକ୍ରମ, ଆ ଉପରେ କଟକଣା ନିହାତି ଆବଶ୍ୟକ। ଆପଣ ମାର୍କେଟ, ମଲ୍ କଥା କୁହନ୍ତୁ, କମ୍ପ୍ଲେକ୍ସ କଥା କୁହନ୍ତୁ କିମ୍ବା ବିବାହ ବ୍ରତ କଥା କୁହନ୍ତୁ, ଏସବୁ ଜାଗାରେ ଆମେ ଯଦି କଟକଣା ନ ଲଗେଇବା ତ ନିହାତି ଭାବରେ ସଂକ୍ରମଣ ଆଗକୁ ବୃଦ୍ଧି ପାଇବ। ଯଦିଓ ଏବେ ଭାରତରେ ପରିସ୍ଥିତି ଠିକ ଅଛି, ଭଲ ଅଛି, କିନ୍ତୁ ଆମେ ସବୁବେଳ ପାଇଁ ଦେଖିଛେ, ଯେତେବେଳେ ୟୁରୋପିଆନ କଣ୍ଟ୍ରି କିମ୍ବା ବ୍ରିଟେନ ଯେତେବେଳେ ପିକ୍ ଆସେ, ଲହରୀ ଆସେ, ତାର 4ରୁ 6 ସପ୍ତାହ ପରେ ଭାରତରେ ପୁଣି ଗୋଟେ ପିକ୍ ଆସି ପହଞ୍ଚେ। ବିଗତ ଦୁଇଟା ଲହରୀ ଆମ ସେତିକି ଅଭିଜ୍ଞତା ହେଇସାରିଛି। ତେଣୁ ଆମେ ଏବେକା ପରିସ୍ଥିତି ନ ଦେଖିକି ଭବିଷ୍ୟତକୁ କଣ ହବ, କେତେ ପିକ୍ ଆସିବ, କାହିଁକିନା ଆମେ ଦିଟା ଲହରୀ ଅଲରେଡି ଲଢେଇ କରିସାରିଛେ, ପରିସ୍ଥିତି, ଭାଇରସର ପରିସ୍ଥିତି ଆମେ ଭଲ ଭାବେ ଜାଣିସାରିଛେ, ତ ନିହାତି ଭାବେ ସଂକ୍ରମଣ ଆଗକୁ ବୃଦ୍ଧି ପାଇବ। ତେଣୁ ସେ ସବୁ ଜିନିଷକୁ ଆଖି ଆଗରେ ରଖି ଏବେଠୁ ଆମେ ଯଦି କଟକଣା ଲଗେଇଦବା ତ ନିହାତି ଭାବରେ ସଂକ୍ରମଣ ପିକ୍ ବହୁତ ମାତ୍ରାରେ କମିଯିବ। ତା ସହିତ ଆମର ଯେମିତି ଆପଣ କହୁଥିଲେ ଟିକାକରଣଟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡିବ। କେନ୍ଦ୍ର ସରକାର ଅଲରେଡି କହିସାରିଛନ୍ତି ପିଲାଙ୍କୁ, 18 ବର୍ଷରୁ କମ ପିଲା, 15-18 ବର୍ଷ ପିଲାଙ୍କୁ ଟୀକା ଦେବା ପାଇଁ ଏବଂ ଯୋଉମାନେ ଫ୍ରଣ୍ଟଲାଇନ ୱାର୍କର ରହିଲେ, 60 ବର୍ଷ ଉର୍ଦ୍ଧ୍ୱ।
ଆଜ୍ଞା, ନିଶ୍ଚିତ ଭାବରେ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ବୁଷ୍ଟର ଡୋଜ୍ ଏବଂ ଛୋଟ ପିଲାମାନଙ୍କ ପାଇଁ ଟୀକା ଇଏ ନିହାତି ଦରକାର ପଡ଼ୁଛି, କାହିଁକିନା ଟୀକା କିଛି ମାତ୍ରାରେ ଆମକୁ ସୁରକ୍ଷା ଦେବ। ସେଥିପାଇଁ ଟୀକା ନିହାତି ଦରକାର ପଡ଼ୁଛି ଏବଂ ଆମକୁ ସଚେତନ ହେବାକୁ ପଡ଼ିବ, ସତର୍କ ମଧ୍ୟ ରହିବାକୁ ପଡ଼ିବ ଓମିକ୍ରନ୍କୁ ନେଇ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ।